ପୁରା ଡେଲିସିୟସ୍ ହେଇଗଲା। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ। ଆମେ ସମସ୍ତେ ଭଲ ଅଛୁ। ଆଉ ଆଜି ଟିକେ କ୍ରିଷ୍ଣାଙ୍କୁ ଭଲ ଲାଗିଲାନି, ତା ଦାନ୍ତ କଣା ହେଇଯାଇଛି, ଟିକେ ପୋକ ଖାଇଯାଇଥିଲା। ତ ହଜବେଣ୍ଡ ତାକୁ ନେଇକି ଯାଇଛନ୍ତି ହସ୍ପିଟାଲ, ଆଉ ବୁବୁ ଘରେ ଅଛି। ମୁଁ ଯାଉଛି ବୁବୁ ପାଇଁ ବ୍ରେକଫାଷ୍ଟ ବନେଇବି। ତ ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା। ମୁଁ ଗାଧେଇକି ଫ୍ରେଶ୍ ହେଇକି ମୋର ସବୁ କାମ ସାରିକି ମୁଁ ଏବେ ଆସିଛି। ବ୍ରେକଫାଷ୍ଟରେ ଦେଖନ୍ତୁ, ମୁଁ ଆଜି ବାସି ଚାଉଳରୁ ବନେଇବି ତା ପାଇଁ ବ୍ରେକଫାଷ୍ଟ। ଏଇଟା କାଲିର ତ ଭାତ ଆମର ରହିଯାଇଥିଲା, ଭାତ ଏମିତି ଗୋଟା ଗୋଟା ହିଁ ରହିଥିଲା, ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ତ ସେଥିରୁ ମୁଁ ତା ପାଇଁ ଚାଉଳ ଫ୍ରାଏ ବନେଇଦେବି। ତ ମୁଁ ଏଇ ପରିବା ଗୁଡ଼ାକ କାଟିକି ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୋର ଏବେ ପରିବା କଟା ସରିଛି। ଏଇଥିରେ ଚାହିଁଲେ ଯେଉଁ ପରିବା ବି ମିଶାଇ ପାରିବେ, କିନ୍ତୁ ମୁଁ ଖାଲି ଆଳୁ, ପିଆଜ ଆଉ ଟମାଟୋ ମିଶାଇକି କରିଦେଉଛି। ତ ଭାତ ତ ରେଡ଼ି। ଏଠି ମୁଁ ତେଲ ଗରମ କରିଛି। ଏବେ ସେଥିରେ ପକାଇବା ମସଲା, ଜିରା, ସୋରିଷ, ମିର୍ସୁଙ୍ଗା ପତ୍ର, ପିଆଜ, କଞ୍ଚା ଲଙ୍କା ମୁଁ ଗୋଟା ପକାଉଛି, ବୁବୁକୁ ରାଗ ପସନ୍ଦ ନାହିଁ ସେଇଥିପାଇଁ। ଆଳୁ ପକାଇଦେବା। ପକାଇବା ଲୁଣ ଆଉ ସବୁ ଗୁଣ୍ଡ ମସଲା ପକାଇବା, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ ସବୁ ପକାଇବା। ତାକୁ ଭଲକି ଭାଜିଦେବା। ଆଳୁ ଭାଜି ହେଇସାରିଲାଣି, ଟିକେ ମୁଁ ପକାଉଛି ଏଥିରେ ଟମାଟୋ। ଟମାଟୋ ପକେଇକି ଭଲକି ମିଶାଇଦେବା। ଏବେ ଭାତ ମିଶାଇ ଦେଉଛି। ଏବେ ମିଶାଇଦେବା। ଏବେ ଭାତ ମୁଁ ମିଶାଇ ଦେଇଛି ଭଲକିରି। ଲାଷ୍ଟରେ ଟିକେ ଧନିଆ ପତ୍ର ଦେବା, ଟିକେ ଧନିଆ ପତ୍ର ଆଉ ଟିକେ ଲେମ୍ବୁ ରସ। ଆମର ବାସି ଭାତର ଜଳଖିଆ ରେଡ଼ି ହେଇଗଲା, ଚାଉଳ ଫ୍ରାଏ। ଏଟାକୁ ଆମେ ଚାଉଳ ଫ୍ରାଏ କରିକି ଖାଉ, ରାଇସ୍ ଫ୍ରାଏ। ରେଡ଼ି, ଚାଲନ୍ତୁ ଖାଇବା। ଏଇଠି ମୁଁ ବୁବୁ ପାଇଁ ବାଢ଼ି ଦେଉଛି। ଆଉ ଟିକେ ଦେବା ଧନିଆ ପତ୍ର। ଏଇଟାକୁ ସେ ଖାଇବ ଟମାଟୋ ସସ୍ ସାଙ୍ଗରେ। ଆମର ବାସି ଭାତର ଜଳଖିଆ ରେଡ଼ି ହେଇଗଲା, ଚାଉଳ ଫ୍ରାଏ। ଚାଲ ବସିକି ଖାଇଦିଅ। ଏଇଠି ବୁବୁ ଚାଉଳ ଫ୍ରାଏ ନେଇକି ଆସିଛି ତା ଷ୍ଟଡି ଟେବୁଲ୍ ଉପରକୁ। ଏଠି ବସି ବସି ଖାଇବ, ବାହାରକୁ ଦେଖି ଦେଖି ଏଠି ବସି ବସିକା ଖାଇବ। ଟମାଟୋ ସସ୍ ନେଇକି ଆସିଲାଣି। ପୁରା ଡେଲିସିୟସ୍ ହେଇଗଲା, ଟେଷ୍ଟି ଆଉ ହେଲ୍ଦି, ଆଉ ଚାଉଳ ବି ନଷ୍ଟ ହେବାର ନାହିଁ।